ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଆଉ ଏହାଦ୍ୱାରା ଜଣାପଡ଼ିଛି ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ଆଉ କିପରି ତାଙ୍କର ହତ୍ୟା ବା ମୃତ୍ୟୁ ହୋଇଥିଲା। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ କାମ କରି ଆସିଛନ୍ତି ଆଉ ବର୍ତ୍ତମାନ ସେ ଆତ୍ମହତ୍ୟା କରିନେଇଛନ୍ତି। ହେଲେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ବର୍ତ୍ତମାନ କେହି ବି ହେଲେ ଜାଣିନାହାନ୍ତି। ହେଲେ ଏହାରି ମଧ୍ୟରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟଟି ଆସିଯାଇଛି ଆଉ ପୋଷ୍ଟମର୍ଟମ ରିପୋର୍ଟରେ ସିଧା ସିଧା ଲେଖା ହୋଇଛି କି ତାଙ୍କର ଶ୍ୱାସରୁଦ୍ଧ ହେବା କାରଣରୁ ମୃତ୍ୟୁ ହୋଇଛି ଆଉ ମୃତ୍ୟୁ ପୂର୍ବରୁ ତାଙ୍କ ଦେହରେ କୌଣସି ବେଲେ କ୍ଷତି ନାହିଁ ଆଉ ସେ ଆତ୍ମହତ୍ୟା କରିଛନ୍ତି ରସି ଲଗେଇ ଓ ତାଙ୍କର ତଣ୍ଟି ବି ମଧ୍ୟ ଚାପି ହୋଇଥିବାର କଥା ଲେଖାଯାଇଛି। ତାହେଲେ ଏହି ପୋଷ୍ଟମର୍ଟମ ରିପୋର୍ଟଟି ଆସିବା ପରେ ପୋଲିସ ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କ ପରିବାର ଲୋକଙ୍କୁ ତଦନ୍ତ କରିଛି। ତ ରାଇମୋହନ ପରିଡ଼ାଙ୍କ ଘରକୁ 4 ଜଣ ଲେଡି ପୋଲିସ ଆସିଥିଲେ ଆଉ ସେମାନେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଆଉ ଆପଣମାନେ ଜାଣିଥିବେ କି ରାଇମୋହନଙ୍କ ଘରେ ତାଙ୍କ ସ୍ତ୍ରୀ, ଦୁଇ ଝିଅ, ତାଙ୍କ ପୁତୁରା ଆଉ ତାଙ୍କ ଜୋଇଁ ରହୁଥିଲେ। ହେଲେ ରାଇମୋହନ ଏଭଳି ହଠାତ୍ କ'ଣ ପାଇଁ ଏଭଳି ପଦକ୍ଷେପ ନେଲେ, ସେ ହଠାତ୍ କ'ଣ ପାଇଁ ଆତ୍ମହତ୍ୟା କରିବା ପାଇଁ ଆଗେଇ ଆସିଲେ, ଏହା ଏପର୍ଯ୍ୟନ୍ତ କେହି ବି ହେଲେ ଜାଣିନାହାନ୍ତି। ତାହେଲେ ରାଇମୋହନଙ୍କ ଘର ଲୋକ ବଜାରକୁ ଯାଇଥିବାର ସୁଯୋଗ ନେଇ ସେ ଆତ୍ମହତ୍ୟା କରିନେଇଥିଲେ। ତାହେଲେ ଆତ୍ମହତ୍ୟା କରିବାର ପରଦିନ ତାଙ୍କର ଆନିଭର୍ସରୀ ଥିଲା ଆଉ ଏହି ଆନିଭର୍ସରୀ ପାଇଁ ତାଙ୍କ ଘର ଲୋକ ସପିଂ ପାଇଁ ବଜାର ଯାଇଥିଲେ ଆଉ ଫେରିଲା ବେଳକୁ ରାଇମୋହନ ନିଜ ଘରେ ରସି ଲଗେଇ ଆତ୍ମହତ୍ୟା କରିଥିଲେ।